ଏତେ ଦିନ ପରେ ଦେଖାହେଲା, ସେଥିରେ ବି ସେ ଫୋନରେ ବ୍ୟସ୍ତ ଅଛନ୍ତି। ହାଇ, ମୁଁ ଭାଗ୍ୟଶ୍ରୀ, welcome back to my another mini vlog part 1। ଏଠି ମୁଁ ରେଡି ହେଇଯାଇଥିଲି ଯିବା ପାଇଁ ଗୋଟେ ମହାନ ବ୍ୟକ୍ତିଙ୍କୁ ଦେଖା କରିବା ପାଇଁ, ଯାହା ସହିତ ମୋର ସେକେଣ୍ଡ ଟାଇମ୍ ଦେଖା ହେବା ପାଇଁ ଯାଉଛି। କେତେ ବର୍ଷ ତଳେ ଦେଖା ହେଇଥିଲା ଆଉ ଆଜି ପୁଣି ଦେଖା ହେବା ପାଇଁ ଯାଉଛି। ମୁଁ କାହା କଥା କହୁଛି, ଆପଣ ଭିଡିଓ ଆଗକୁ ରୁହନ୍ତୁ, ଜାଣିପାରିବେ। ମୁଁ ଆସି ଡାଇରେକ୍ଟ ପହଞ୍ଚି ଯାଇଥିଲି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଆଉ ସେ ମହାନ ବ୍ୟକ୍ତିଙ୍କୁ ଏତେ ଖୋଜିଲା ପରେ ଫାଇନାଲି ମୁଁ ତାଙ୍କୁ ପାଇଯାଇଥିଲି। ଆଉ ଏଠି ତାଙ୍କୁ ଦେଖ, କୋଉ ବର୍ଷ ଥରେ ଦେଖା ହବ, ସେଥିରେ ବି ସେ ଫୋନରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି? ଛୋଟବେଳେ ତ ସମସ୍ତେ ଦେଖିଥିବେ ବବୁଲ କେମିତି ଭାଲୁ ହଉଥିଲା। ଆଉ ସେ କେହି ନୁହନ୍ତି, ଏଇ ମହାନ ବ୍ୟକ୍ତି ହଉଛନ୍ତି ବବୁଲ। ଦେଖୁନାହାନ୍ତି ତାଙ୍କ ପିଲାବେଳର ଫଟୋ, ପୁରା ବବୁଲ ପରି ଦେଖାଉନାହାନ୍ତି? ସତ ଭାବିଲେ ନା କଣ? ନାଇଁ, ମଜା କରୁଥିଲି। ଆମ ବରମୁଣ୍ଡା ଆସିବାର କାରଣ ହଉଛି ମୋ ତୁଳସୀ। ଆଉ ଯୋଉ ମହାନ ବ୍ୟକ୍ତିଙ୍କ କଥା କହୁନଥିଲି, ସିଏ ହଉଛନ୍ତି ମୋ ତୁଳସୀର ହଜବେଣ୍ଡ। ମୁଁ ବୁଝିପାରୁନି ସେ କ୍ୟାମେରା ଦେଖିଲେ ଏମିତି କାଇଁ ହଉଛନ୍ତି। ମତେ ଲାଗୁଛି ତାଙ୍କ ପିଲାବେଳେ ଭାଲୁ ହବା କଥା ବୋଧେ ମନେ ପଡିଯାଉଛି। ଆଉ ଏବେ ଟାଇମ୍ ଆସିଯାଇଥିଲା ସେମାନଙ୍କୁ ଯିବା ପାଇଁ ତାଙ୍କ ଘରକୁ, ଆଉ ମୋତେ ଟାଇମ୍ ହେଇଯାଇଥିଲା ଏବେ ଯିବା ପାଇଁ ଉତ୍କଳ କନିକା ଗ୍ୟାଲେରିଆକୁ। ଆଉ ଏଠି ପହଞ୍ଚିଲା ପରେ ବି ଜଣଙ୍କର ଅପେକ୍ଷାରେ ମୁଁ ଥିଲି, ମାନେ ମୋ ଲାଇଫଟା କେବଳ ଅପେକ୍ଷାରେ ହିଁ ପଳେଇଲା। ଆଉ ମୁଁ ଏଠି କାହା ପାଇଁ ଅପେକ୍ଷା କରିଛି, ସେଇଟା ଜାଣିବା ପାଇଁ ଶିଖ ଆପ୍ ଡାଉନଲୋଡ୍ କରନ୍ତୁ।